ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା।
75 ଜଣଙ୍କୁ ଜାତୀୟ ଶିକ୍ଷକ ପୁରସ୍କାର ପ୍ରଦାନ। ଶିକ୍ଷାଦାନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଦେଶର 75 ଜଣ ଶିକ୍ଷକଙ୍କୁ ଜାତୀୟ ଶିକ୍ଷକ ପୁରସ୍କାର 2023 ମିଳିଛି। ଗୁରୁ ଦିବସ ଅବସରରେ ମଙ୍ଗଳବାର ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶିକ୍ଷକମାନଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ଏମାନଙ୍କ ମଧ୍ୟରେ 50 ଜଣ ସ୍କୁଲ ଶିକ୍ଷକ, ଉଚ୍ଚଶିକ୍ଷା ବିଭାଗର 13 ଜଣ ଶିକ୍ଷକ ଏବଂ ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରାଳୟର 12 ଜଣ ଶିକ୍ଷକ ରହିଛନ୍ତି। ଓଡ଼ିଶାର 4 ଜଣ ଶିକ୍ଷକ ଏହି ଜାତୀୟ ଶିକ୍ଷକ ପୁରସ୍କାର ପାଇଥିବା ବେଳେ 2 ଜଣ ଶିକ୍ଷକ ଏବଂ ଅନ୍ୟ 2 ଜଣ ହେଉଛନ୍ତି ପ୍ରଶିକ୍ଷଣ ଅଧିକାରୀ। ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାରି ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରିକି ଏହା ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ତଥା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତତ୍ସଂଲଗ୍ନ ଦକ୍ଷିଣ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳସ୍ଥ ସମୁଦ୍ର ମଧ୍ୟରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳର 7.6 କିମି ଯାଏଁ ମଧ୍ୟ ବ୍ୟାପିଛି। ଏହାରି ପ୍ରଭାବରେ ରାଜ୍ୟରେ ଏକାଧିକ ଜିଲ୍ଲାରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। କୁଷ୍ଠମୁକ୍ତ ଓଡ଼ିଶାରେ କୁଷ୍ଠରୋଗୀ ସଂଖ୍ୟା ବଢ଼ୁଛି। ରାଜ୍ୟରେ ଏବେ କୁଷ୍ଠରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟ ସରକାର କୁଷ୍ଠ ଚିକିତ୍ସାକୁ ଗୁରୁତ୍ୱ ଦେଉଥିବା ସହିତ ଜିଲ୍ଲା ତଥା ରାଜ୍ୟସ୍ତରରେ ବ୍ୟାପକ ପଦକ୍ଷେପ ଗ୍ରହଣ କରିବା ସତ୍ତ୍ୱେ ନୂତନ ରୋଗୀ ମଧ୍ୟ ଚିହ୍ନଟ ହେଉଛନ୍ତି। ବିଶେଷ କରିକି କୁଷ୍ଠମୁକ୍ତ ଓଡ଼ିଶାରେ କୁଷ୍ଠରୋଗୀ ସଂଖ୍ୟା ବଢ଼ିବା ଘଟଣା ଚିନ୍ତାର ବିଷୟ ପାଲଟିଥିବା ବେଳେ ସରକାର ଚିକିତ୍ସା, ଚିହ୍ନଟ ଏବଂ ସଚେତନତା କାର୍ଯ୍ୟକ୍ରମକୁ ନେଇ ସେଠାରେ ମଧ୍ୟ ପ୍ରଶ୍ନ ଉଠୁଛି। 2005ରେ କେନ୍ଦ୍ର ସରକାର କୁଷ୍ଠମୁକ୍ତ ଭାରତ ଘୋଷଣା କରିଥିବା ବେଳେ ରାଜ୍ୟ ସରକାର 2006 ଏବଂ 7ରେ ଓଡ଼ିଶାକୁ କୁଷ୍ଠମୁକ୍ତ ରାଜ୍ୟ ଭାବେ ମଧ୍ୟ ଘୋଷଣା କରିଥିଲେ। 6 ମାସରେ 6 କିସ୍ତିରେ ଅର୍ଥ ପଇଠ କରିବେ ହିତାଧିକାରୀ। ଜାଗା ମିଶନକୁ ନେଇ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗୁଛି। ବିଶେଷ କରିକି ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ବା LRC ବଣ୍ଟନ ଆରମ୍ଭ ପରେ ନୂତନ ଅଡ଼ୁଆ ସୃଷ୍ଟି ହୋଇଛି। ଅତିରିକ୍ତ ଜମି ପାଇଁ ଦେୟ ଦେବାକୁ ପଡ଼ୁଥିବାରୁ ଏହାକୁ ନେଇ ବସ୍ତି ବାସିନ୍ଦା ଅସନ୍ତୋଷ ପ୍ରକାଶ କରିବା ସହିତ ପ୍ରମାଣପତ୍ର ଦେବାକୁ ଅରାଜି ହେଉଛନ୍ତି। ଅଧିକାଂଶ ବାସିନ୍ଦା ଦିନ ମଜୁରିଆ ବା ମୂଲ ଲାଗି ଚଳୁଥିବାରୁ ଜମି ବିବାଦକୁ ଲକ୍ଷ ଲକ୍ଷ ଟଙ୍କା ଦେବାକୁ ସେମାନେ ଅସମର୍ଥ ହେଉଛନ୍ତି। ତେଣୁ ସରକାର ଦେଉଥିବା ମାଗଣା ଜମି ଅର୍ଥାତ୍ 323 ବର୍ଗଫୁଟ ଜମି ବାଦ ଆଲାଉ ବା ଅଧିକ ଜମି ଫେରାଇ ନେବାକୁ ମଧ୍ୟ ସେମାନେ ଦାବି କରୁଛନ୍ତି। ଘରେ ଘରେ ଶଙ୍ଖ ପହଞ୍ଚାଇବାକୁ ନବୀନଙ୍କ ଆହ୍ୱାନ। ଆସନ୍ତା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟର ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ସେମାନଙ୍କ ରଣନୀତି ପ୍ରସ୍ତୁତ କରିବା ଲାଗି ସେମାନେ ଆରମ୍ଭ ହୋଇଯାଇଛନ୍ତି। ତୃଣମୂଳ ସଂଗଠନକୁ ସୁଦୃଢ଼ କରିବା ସହିତ ସ୍ଥାନୀୟ ଟାଣୁଆ ନେତାଙ୍କ ନିଜ ସପକ୍ଷରେ ନେବାକୁ କସରତ ମଧ୍ୟ ଆରମ୍ଭ କରିଛନ୍ତି। ବିଜେଡି ଆଗାମୀ ନିର୍ବାଚନ ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି। ରବିବାର ଦିନ ନବୀନ ନିବାସରେ ବିଜେଡିର ପର୍ଯ୍ୟଟକ ଏବଂ ଅନନ୍ୟ କର୍ମକର୍ତ୍ତାଙ୍କୁ ନେଇ ଗୁରୁତ୍ୱ ବୈଠକ ମଧ୍ୟ ଅନୁଷ୍ଠିତ ହେବ। ଏହି ବୈଠକରେ ଦଳର ସମସ୍ତ ଜିଲ୍ଲା ପର୍ଯ୍ୟବେକ୍ଷକ, ଛାମୁଆ ସଂଗଠନ ସଭାପତି ଏବଂ ବରିଷ୍ଠ ନେତାମାନେ ମଧ୍ୟ ଯୋଗ ଦେବେ। ମେଟା ସହିତ ଶିକ୍ଷାର ଉଦ୍ୟମତା, NCCBSର ଶୁଭାରମ୍ଭ କଲେ ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆଦିଲ୍ଲୀଠାରେ ଶିକ୍ଷା ମନ୍ତ୍ରାଳୟ, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରାଳୟ ଏବଂ ଅଗ୍ରଣୀ ଟେକ୍ନୋଲୋଜି କମ୍ପାନୀ ମେଟା ମଧ୍ୟରେ 3 ବର୍ଷିୟା ସହଭାଗିତା ଶିକ୍ଷାର ଉଦ୍ୟମତା, ଏକ ପିଢ଼ିର ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଉଦ୍ୟମିତାଙ୍କୁ ସଶକ୍ତିକରଣ କରିବା ଲାଗି NCTBSକୁ ଲୋକାର୍ପଣ କରିଛନ୍ତି। ଏହି ଅବସରରେ ରାଷ୍ଟ୍ରୀୟ ଉଦ୍ୟମିତା ଏବଂ ଲଘୁ ବ୍ୟବସାୟ ସଂସ୍ଥା, ଅଖିଳ ଭାରତୀୟ ବୈଷୟିକ ପରିଷଦ ବା CBS ପକ୍ଷରୁ 3ଟି ପୃଥକ ଲେଟର ଅଫ୍ ଇଣ୍ଟେଷ୍ଟମେଣ୍ଟ ମଧ୍ୟ ସ୍ୱାକ୍ଷରିତ ହୋଇଥିଲା। ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆବେଦନ ଆରମ୍ଭ। 2023-24 ଶିକ୍ଷାବର୍ଷରେ ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆବେଦନ ଆରମ୍ଭ ହୋଇଛି। ଏହା 13 ତାରିଖ ରାତି 11:45 ପର୍ଯ୍ୟନ୍ତ ଚାଲିବ। 22 ତାରିଖ ଅପରାହ୍ନ 12ଟାରେ ମେଧା ତାଲିକା ପ୍ରକାଶ ପାଇବ। ମନୋନୀତ ଛାତ୍ରଛାତ୍ରୀ 23 ତାରିଖ ସକାଳ 9ଟାରୁ 26 ତାରିଖ ସନ୍ଧ୍ୟା 5ଟା ଭିତରେ ନାମ ଲେଖାଇ ପାରିବେ। ବଳକା ସିଟ୍ରେ ନାମଲେଖା ପାଇଁ ଅକ୍ଟୋବର 3 ଅପରାହ୍ନ 2ଟାରେ ପୁନର୍ବାର ମେଧା ତାଲିକା ପ୍ରକାଶ ପାଇବ। ଏଥିରେ ଚୟନ ହୋଇଥିବା ଛାତ୍ରଛାତ୍ରୀ 6 ତାରିଖ ଦିନ ସେମାନେ ମଧ୍ୟ ନାମ ଲେଖାଇ ପାରିବେ। ଲଘୁଚାପ, 8 ଯାଏଁ ବର୍ଷାର ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଲଘୁଚାପରେ ପରିଣତ ହୋଇପାରେ। ଏହାର ପ୍ରଭାବରେ ଆଗାମୀ 2 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ଅନୁମାନ କରାଯାଉଛି।
ଲଘୁଚାପ ପ୍ରଭାବରେ ଆସନ୍ତା 8 ତାରିଖ ଯାଏଁ କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ମଙ୍ଗଳବାର କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସମ୍ବଲପୁର, ବୌଦ୍ଧ, କନ୍ଧମାଳ, ଅନୁଗୁଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 7ରୁ 11 ସେଣ୍ଟିମିଟର ହୋଇପାରେ। ଏହାକୁ ନେଇ ଏହି ଜିଲ୍ଲାଗୁଡ଼ିକ ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅଗଷ୍ଟରେ 20% ଏବଂ ଜୁଲାଇରେ 37% କମ୍ ବର୍ଷା। ଯାଜପୁର ଜିଲ୍ଲାରେ ଅଗଷ୍ଟରେ ଆବଶ୍ୟକତା ଠାରୁ 20% କମ୍ ଧାନ ଗୁଡ଼ିକୁ ଉଜାଡ଼ି ଦିଆଯାଇଛି। ଧାନ ଗଛ ସବୁ ହଳଦିଆ ହେବାକୁ ବସିଛି। ଜୁଲାଇରେ ଆବଶ୍ୟକତା ଠାରୁ 37% କମ୍ ବର୍ଷା ହୋଇଥିଲା। ଏବେ ପୁଣି ବର୍ଷା ଅଭାବ ଚାଷୀକୂଳକୁ ଅଡ଼ୁଆରେ ପକାଇ ଦେଇଛି। ଏବେ ଧାନ ଗଛରେ କ୍ଷୀର ଢୋକିବା ଆରମ୍ଭ ହେଉଥିବା ବେଳେ ବର୍ଷା ଧୋକା ମଧ୍ୟ ଦେଇଛି। ଗତ ବର୍ଷ ଖରିଫ ଋତୁରେ ଲଘୁଚାପ ଜନିତ ଅଦିନିଆ ବର୍ଷାରେ ଚାଷୀଙ୍କ ଧାନ ଏବଂ ଅଣଧାନ ନଷ୍ଟ ହୋଇଯାଇଥିଲା। ସେହି କ୍ଷୟକ୍ଷତି ଭରଣା ପାଇଁ ଚାଷୀ ଚଳିତ ବର୍ଷ ଅଣ୍ଟା ଭିଡ଼ିଥିବା ବେଳେ ବର୍ଷା ଭାବରୁ ଧାନ ଗଛ ମଧ୍ୟ ଓପାଡ଼ିବାକୁ ମଧ୍ୟ କରାଯାଇଥିଲା। ଖରିଫ ଧାନ ବିକ୍ରିରେ କମିଲା ଚାଷୀଙ୍କ ପଞ୍ଜୀକରଣ। ଭଦ୍ରକ ଜିଲ୍ଲାରେ ଚଳିତ ବର୍ଷ ଖରିଫ ଧାନ ବିକ୍ରି ପାଇଁ ପଞ୍ଜୀକରଣ ଶେଷ ହୋଇଛି। ଜିଲ୍ଲାରେ 155 ମଣ୍ଡିରେ 83,785 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ଧାନର ସହାୟକ ମୂଲ୍ୟ ବୃଦ୍ଧି ପାଇଥିବା ସତ୍ତ୍ୱେ ଚାଷୀ ପଞ୍ଜୀକରଣ ଗତବର୍ଷ ତୁଳନାରେ ଏ ବର୍ଷ ହ୍ରାସ ପାଇଛି। ଗତବର୍ଷ ଧାନର ସହାୟକ ମୂଲ୍ୟ 2040 ଟଙ୍କା ଥିଲା। ଗତବର୍ଷ 143 ଟଙ୍କା ବୃଦ୍ଧି ହୋଇ 2183 ଟଙ୍କା ସ୍ଥିର ହୋଇଛି। ଗତବର୍ଷ ଜିଲ୍ଲାରେ 91,000 ଚାଷୀ ପଞ୍ଜୀକରଣ କରିଥିବା ବେଳେ ଏଥର 7,000 କମିଛି। ଭାଗ ଚାଷ ବିବାଦ ଏବଂ ଜମି ପ୍ଲଟରେ ଜାତିଆତି ଧରପଗଡ଼ ଯୋଗୁଁ ଚାଷୀ ପଞ୍ଜୀକରଣ ମଧ୍ୟ ହ୍ରାସ ପାଇଥିବା ନେଇ ସେଠାରୁ ଜାଣିବାକୁ ପାଇଛନ୍ତି। ରାଣୀବିହାର କ୍ୟାମ୍ପସରେ 5T sticker, BCJD ଏବଂ ଏବିଭିପିର ପୋଷ୍ଟର ୱାର। କ୍ୟାମ୍ପସରେ 5T politics ଚାଲିଛି। ରାଜ୍ୟର ଅଗ୍ରଗତି ଶିକ୍ଷାନୁଷ୍ଠାନ ଉତ୍କଳ ବିଶ୍ୱବିଦ୍ୟାଳୟରେ ଲଗାଯାଇଥିବା 5T ଷ୍ଟିକରକୁ ଘୋର ବିରୋଧ କରାଯାଉଛି। କିଛି ଦିନ ତଳେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ରାଣୀବିହାର କ୍ୟାମ୍ପସରେ "We stand with VK Pandian sir" ଲେଖାଥିବା ଷ୍ଟିକର ଲଗାଯାଇଥିଲା। ସେସବୁ ଷ୍ଟିକର ପାଖରେ ବିଭିନ୍ନ ମହାପୁରୁଷଙ୍କ ପୋଷ୍ଟର ମାରି ପ୍ରତିବାଦ କରିଛି ଏବିଭିପି। ସେହି ପୋଷ୍ଟରରେ ଲେଖାଯାଇଛି, "ମୁଁ ଫକୀରମୋହନ ସେନାପତିଙ୍କ ପାଇଁ ଗର୍ବିତ, ଆଉ ଆପଣ?" ଦୁଇ ଛାତ୍ର ସଂଗଠନ ମଧ୍ୟରେ ଏଭଳି ପୋଷ୍ଟର ୱାରକୁ ନେଇ ଏବେ ବେଶ୍ ସରଗରମ ହୋଇଯାଇଛି ରାଣୀବିହାରର କ୍ୟାମ୍ପସ। ବିଜ୍ଞାପନରେ କୋଟି କୋଟି ଖର୍ଚ୍ଚ, ହେଲେ ବାସ୍ତବ ସ୍ଥିତି ଅତ୍ୟନ୍ତ ଶୋଚନୀୟ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅତୁଳନୀୟ ପରିବର୍ତ୍ତନ ରହିଛି। କ'ଣ କରିଛନ୍ତି, ଆଗକୁ ଆହୁରି କ'ଣ ସବୁ କରିବେ? ନିଜ ଢୋଲ ନିଜେ ପିଟିବା ଭଳି ପୁଳା ପୁଳା ବିଜ୍ଞାପନରେ କୋଟି କୋଟି ଟଙ୍କା ବ୍ୟୟରେ ରାଜ୍ୟର ବିଭିନ୍ନ ପ୍ରମୁଖ ଖବରକାଗଜମାନଙ୍କରେ ନୀତି ବିସିକେୱାଇ ଡିଣ୍ଡିମ ପିଟୁଛନ୍ତି ସରକାର। ହେଲେ ବାସ୍ତବ ସ୍ଥିତି କିନ୍ତୁ ଭିନ୍ନ ରହୁଛି। ଆଜି ସ୍ୱାସ୍ଥ୍ୟ ସୂଚକାଙ୍କ ଅଗ୍ରଣୀ ବୋଲି ଦିଆଯାଇଛି ନୂତନ ବିଜ୍ଞାପନ, ଯେଉଁଥିରେ ରାଜ୍ୟରେ ଶିଶୁ ଏବଂ ମାତୃର ମୃତ୍ୟୁହାରରେ ସର୍ବାଧିକ ହ୍ରାସ ଏବଂ ସର୍ବାଧିକ ଟୀକାକରଣ କଭରେଜ ଏବଂ ଟିବି ହ୍ରାସରେ ଦ୍ୱିତୀୟ ର୍ୟାଙ୍କ ଓଡ଼ିଶା ପାଇଥିବା ନେଇ କୁହାଯାଉଛି। ତା ସହିତ ଆସନ୍ତା 3 ବର୍ଷରେ 20ଟି ସୁପର ସ୍ପେଶାଲିଟି ହସ୍ପିଟାଲ ସ୍ଥାପନର ଯୋଜନା, ଆମ ହସ୍ପିଟାଲ ଅଧୀନରେ ମେଡିକାଲର ରୂପାନ୍ତରୀକରଣ ଏବଂ କ୍ୟାନ୍ସର ଚିକିତ୍ସାରେ ଓଡ଼ିଶା ଦେଶର ପ୍ରମୁଖ କେନ୍ଦ୍ର ହେବ ବୋଲି ମଧ୍ୟ ସେଠାରେ ଦର୍ଶାଯାଇଛି। ଖୁବ୍ ଶୀଘ୍ର ମିଶ୍ରଣ ହେବାକୁ ଯାଉଛି ଏନ୍ଏସ୍ଇ ଏବଂ ବିଏସ୍ଇ। କୁହାଯାଏ ଟଙ୍କାର ଖଣି ହେଉଛି ସେୟାର ମାର୍କେଟ। ଏଠି ଲୋକେ ଟଙ୍କା ବିନିଯୋଗ କରନ୍ତି ଆଉ ଭାଗ୍ୟରେ ଥିଲେ ରାତାରାତି କୋଟିପତି ହୁଅନ୍ତି। ଏମିତି ମଧ୍ୟ ହୁଏ, ରାତି ରାତି ଲୋକେ ଏଠି ସର୍ବଶାନ୍ତ ମଧ୍ୟ ହୁଅନ୍ତି। ତେବେ ଭାରତୀୟ ବଜାରରେ ଟଙ୍କାର ଖଣି କୁହାଯାଉଥିବା ଦୁଇଟି ସଂସ୍ଥା ବିଏସ୍ଇ ବା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ଏନ୍ଏସ୍ଇ ବା ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ଏବେ ଏକାଠି ହେବାକୁ ଯାଉଛନ୍ତି। ବିଏସ୍ଇ ଏବଂ ଏନ୍ଏସ୍ଇ ମଧ୍ୟରେ ଖୁବ୍ ଶୀଘ୍ର ମର୍ଜ ହେବ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ ଜିଆଇଏଫ୍ଟି ବା ଗୁଜୁରାଟ ଇଣ୍ଟରନ୍ୟାସନାଲ ଫାଇନାନ୍ସ ଷ୍ଟକ୍ ସିଟି ଏଭଳି ଏକ ପ୍ରସ୍ତାବ ମଧ୍ୟ ସାମ୍ନାକୁ ଆଣିଛି। ଏହାଦ୍ୱାରା ଏକ ନିବେଶକଙ୍କୁ ଅନେକ ଫାଇଦା ହେବ ବୋଲି ସେଠାରେ ମଧ୍ୟ କୁହାଯାଉଛି। ଖାଲି ସେତିକି ନୁହେଁ, ଏହାଦ୍ୱାରା ଏକ ଆଡ଼ଭାନ୍ସ ଷ୍ଟେଜରେ ପହଞ୍ଚି ପାରିବ ବୋଲି ଉଭୟ ସଂସ୍ଥା ପକ୍ଷରୁ ମଧ୍ୟ କୁହାଯାଇଛି। ନେବାକୁ ପଡ଼ିବ ନାହିଁ କାର୍ଡ଼, ଏଟିଏମ୍ରୁ ଉଠାଇ ପାରିବେ ଟଙ୍କା। National Payment Corporation of India ସହଯୋଗରେ ଜାପାନର ହିଟାଚି ପେମେଣ୍ଟ ସର୍ଭିସେସ୍ ବା ୟୁପିଆଇ ଏଟିଏମ୍ର ଶୁଭାରମ୍ଭ ହୋଇଛି। ଏହାଦ୍ୱାରା ଗ୍ରାହକ ଡେବିଟ୍ କାର୍ଡ଼ କିମ୍ବା କ୍ରେଡିଟ୍ କାର୍ଡ଼ ନାହିଁ ବିନା ଟଙ୍କା ମଧ୍ୟ ଉଠାଇ ପାରିବେ। ମୁମ୍ବାଇରେ ଅନୁଷ୍ଠିତ ଗ୍ଲୋବାଲ ଫିନଟେକ୍ ଫେଷ୍ଟ 2023ରେ ଏହି Hitachi mini spot UPI ATM ଉନ୍ମୋଚିତ ହୋଇଛି। ଏହା ଦେଶର ବିଭିନ୍ନ ସ୍ଥାନରେ ସ୍ଥାପନ ପରେ ଟଙ୍କା ଉଠାଇବା ପାଇଁ ଗ୍ରାହକଙ୍କୁ ଏଟିଏମ୍ କାଉଣ୍ଟରକୁ ଯିବାକୁ ପଡ଼ିବ ନାହିଁ। ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ଼ ନେଇ ଯିବାକୁ ପଡ଼ିବ ନାହିଁ। ୟୁନାଇଟେଡ୍ ପେମେଣ୍ଟସ୍ ଇଣ୍ଟରଫେସ୍ ବା ୟୁପିଆଇ ଆପ୍ଲିକେସନ୍ ବ୍ୟବହାର କରି ଗ୍ରାହକ ଆକାଉଣ୍ଟରୁ ମଧ୍ୟ ଟଙ୍କା ଉଠାଇ ପାରିବେ।
ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ସେପ୍ଟେମ୍ବର 20 ତାରିଖରେ ପାଳନ ହେବ। ସମ୍ବଲପୁରର ଝାଡ଼ୁଆପଡ଼ା ବ୍ରହ୍ମପୁରା ମନ୍ଦିର ପରିସରରେ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଆୟୋଜିତ ପଣ୍ଡିତ ମହାସଭାରେ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ କରାଯାଇଛି। ଧାର୍ଯ୍ୟ ଲଗ୍ନ ଅନୁସାରେ ପୂର୍ବାହ୍ନ 10ଟା 27 ମିନିଟରୁ 10 ଘଣ୍ଟା 47 ମିନିଟ୍ ମଧ୍ୟରେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପାଖରେ ପ୍ରଥମେ ନବାନ୍ନ ଲଗା କରାଯିବ। ଅପରାହ୍ନ ଅନୁସାରେ ନବାନ୍ନ ଲାଗି ସଭିଏଁ ନୂଆ ଖାଇବେ। ପ୍ରତିବର୍ଷ ଭଳି ଗୁରୁବାର ବନ୍ଦୋବସ୍ତ ଝାଡ଼ୁଆପଡ଼ାର ବ୍ରହ୍ମପୁରା ମନ୍ଦିରରେ ସଭା ଆୟୋଜିତ ହୋଇଥିଲା। ପଣ୍ଡିତମାନେ ପ୍ରଥମେ ବିଷ୍ଣୁ ସହସ୍ରନାମ ମଧ୍ୟ ପାଠ କରିଥିଲେ। ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ ଲାଗି ପ୍ରସ୍ତୁତ ଉପରାଷ୍ଟ୍ରପତି କମଲା ହ୍ୟାରିସ୍। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଯଦି କାର୍ଯ୍ୟକାଳ ଶେଷ କରିବାରେ ଅସମର୍ଥ ହୁଅନ୍ତି, ତେବେ ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କରିବା ଲାଗି ପ୍ରସ୍ତୁତ ଥିବା ନେଇ ଉପରାଷ୍ଟ୍ରପତି କମଲା ହାରିସ୍ ପ୍ରକାଶ କରିଛନ୍ତି। ବିଦେଶ ଗସ୍ତରେ ଥିବା ହାରିସ୍ଙ୍କୁ ଓଭାଲ ଅଫିସ ପ୍ରସ୍ତୁତ ସମ୍ପର୍କରେ ପ୍ରଶ୍ନ କରାଯିବାରୁ ସେ କହିଥିଲେ ଯେ ଯେତେବେଳେ ଆବଶ୍ୟକ ହେବ ସେ ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କରିବା ଲାଗି ତାଙ୍କ ନିଯୁକ୍ତିର ଗୁରୁତ୍ୱପୂର୍ଣ୍ଣ ଅଂଶ ରହୁଛି। ରାଷ୍ଟ୍ରପତି ବାଇଡେନଙ୍କ ବୟସାଧିକତାକୁ ନେଇ ଅନେକ ସମୟରେ ମଧ୍ୟ ପ୍ରଶ୍ନ ଉଠିଥାଏ। ଆବଶ୍ୟକ ପଡ଼ିଲେ ଆପଣ କିପରି ରାଷ୍ଟ୍ରପତି ପଦ ଗ୍ରହଣ କରିବେ, ଆପଣ ଏଥିପାଇଁ ପ୍ରସ୍ତୁତ ବୋଲି ଅନୁଭବ କରୁଛନ୍ତି କି ବୋଲି ଆସୋସିଏଟେଡ୍ ପ୍ରେସ୍ ରିପୋର୍ଟର କ୍ରିସ୍ ମଗରିନ୍ ହାରିସ୍ଙ୍କୁ ମଧ୍ୟ ପ୍ରଶ୍ନ କରିଥିଲେ। ଇଣ୍ଟରନ୍ୟାସନାଲ ବକ୍ସିଂ ଫାଇନାଲରେ ଆକାଶ। ବୋସନିଆ ଏବଂ ହର୍ଜଗୋଭିନା ସରଜଠାରେ ଚାଲିଥିବା ମୁସ୍ତଫା ହାଜିରାଲା ମେମୋରିଆଲ ଇଣ୍ଟରନ୍ୟାସନାଲ ବକ୍ସିଂ ଟୁର୍ଣ୍ଣାମେଣ୍ଟରେ ଆକାଶ କୁମାର ଫାଇନାଲରେ ପ୍ରବେଶ କରିଛନ୍ତି। ବିଶ୍ୱ ଚାମ୍ପିଅନସିପ୍ 2021ର ବ୍ରୋଞ୍ଜ ପଦକ ବିଜେତା ଆକାଶ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ପାଲେଷ୍ଟାଇନ ୱାସିମ୍ ଆବୁଲକୁ 5-0ରେ ହରାଇ ଦେଇଛନ୍ତି। ଆକାଶ ଆରମ୍ଭରୁ ଆକ୍ରାମକ ନୀତି ଆପଣାଇଥିଲେ। ପ୍ରଥମ ରାଉଣ୍ଡରୁ ସେ ବାଉଟକୁ ନିଜ ନିୟନ୍ତ୍ରଣରେ ରଖିବାରେ ଅସମର୍ଥ ହୋଇଥିଲେ। ଦ୍ୱିତୀୟ ରାଉଣ୍ଡରେ ଆବୁସାଲ ପ୍ରତି ଆକ୍ରମଣ କରିଥିଲେ, ହେଲେ ସେ ମଧ୍ୟ ଅସଫଳ ରହିଥିଲେ। ବ୍ରାଜିଲକୁ ହାତୁଡ଼ି ଦେବେ ପ୍ରଧାନମନ୍ତ୍ରୀ ମୋଦି। ଏଥର ଜି-20 ଶିଖର ସମ୍ମିଳନୀ ଆୟୋଜିତ କରୁଛି ଭାରତ। ନୂଆଦିଲ୍ଲୀରେ ହେବାକୁ ଥିବା ଏହି ଶିଖର ସମ୍ମିଳନୀ ପାଇଁ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମେତ ବହୁ ରାଷ୍ଟ୍ରମୁଖ୍ୟଙ୍କ ଆଗମନ ଆରମ୍ଭ ହୋଇଛି। ଜି-20 ଶିଖର ସମ୍ମିଳନୀ କେବଳ 20ଟି ଦେଶର ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହେବ ନାହିଁ, ବରଂ ଭାରତ ନିଜର ଐତିହ୍ୟ ଏବଂ ସଂସ୍କୃତିକୁ ବିଶ୍ୱକୁ ଦେଖାଇବ। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରାଜିଲର ପ୍ରତିନିଧିଙ୍କୁ ଏକ ହାତୁଡ଼ି ମଧ୍ୟ ହସ୍ତାନ୍ତର କରିବେ। ଭାରତ ଏବଂ ଏସିଆନ୍ ସହଯୋଗକୁ ମଜବୁତ କରିବା ପାଇଁ ମୋଦିଙ୍କ 12 ସୂତ୍ରୀ ପ୍ରସ୍ତାବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏସିଆନ୍ ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି। ଆତଙ୍କବାଦ ଭଳି ଅସାମୟିକ ଆହ୍ୱାନର ମୁକାବିଲା ତଥା ରଣନୀତିକ ଭାଗିଦାରୀକୁ ସୁଦୃଢ଼ କରିବା ସହିତ ଡିଜିଟାଲ ରୂପାନ୍ତରଣ, ବାଣିଜ୍ୟ ଏବଂ ଅର୍ଥନୈତିକ ଯୋଗଦାନ ଭଳି କ୍ଷେତ୍ରରେ ଭାରତ ଏବଂ ଏସିଆର ସହଯୋଗକୁ ମଜବୁତ କରିବାକୁ ସେ ଏକ 12 ସୂତ୍ରୀ ପ୍ରସ୍ତାବ ଉପସ୍ଥାପନ କରିଛନ୍ତି। ଇଣ୍ଡୋନେସିଆର ରାଜଧାନୀ ଜାକାର୍ତ୍ତାରେ 20ତମ ଭାରତ ଏସିଆନ୍ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ଏସିଆନ୍ ଆସୋସିଏସନ୍ ଅଫ୍ ଦକ୍ଷିଣ ପୂର୍ବ ଏସିଆନ୍ ନେସନର ସେକ୍ରେଟାରୀ ଜେନେରାଲ ତଥା ଡକ୍ଟର କାଓ ହିମ୍ ହନ୍ ମଧ୍ୟ ଉପସ୍ଥିତ ରହିଥିଲେ। 22% ଶସ୍ତା ହେବ ମସୁର ଡାଲି। ଡାଲିର ମୂଲ୍ୟ ବୃଦ୍ଧି ଯୋଗୁଁ ଲୋକେ ହଇରାଣ ହେଉଥିବା ବେଳେ ଏକ ଖୁସି ଖବର ଆସିଛି। ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହା ଅନ୍ତର୍ଗତ ଆମେରିକାର ଆମଦାନୀ ହୋଇଥିବା ମସୁର ଡାଲି ଉପରେ କଷ୍ଟମ ଡ୍ୟୁଟି ମଧ୍ୟ ଛାଡ଼ କରାଯାଇଛି। ଏହା ବ୍ୟତୀତ ଦେଶର ଡାଲିର ବେଆଇନ ସଂରକ୍ଷଣ ଉପରେ ମଧ୍ୟ ନିଷେଧାଦେଶ ଦିଆଯାଇଛି। ବାସ୍ତବରେ ସରକାରଙ୍କ ଉଦ୍ଦେଶ୍ୟ ହେଉଛି ଯେ ସମସ୍ତ ସମ୍ଭାବ୍ୟ ଉତ୍ସରୁ ଡାଲି ଯୋଗାଣ ନିଶ୍ଚିତ କରିବା। ଘରୋଇ ବଜାରରେ ଡାଲିର ମୂଲ୍ୟ ବଢ଼ିବାରେ ମଧ୍ୟ ଲାଗୁଛି। ଗୋଟିଏ ମାସ ମଧ୍ୟରେ ହରଡ଼ ଡାଲିର ମୂଲ୍ୟ 25% ମଧ୍ୟ ବୃଦ୍ଧି ପାଇଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.